Good morning everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ସକାଳୁ ପ୍ରଥମେ ଗାଁରେ ତ ଅଛୁ, ଯାଇନୁ କଟକ ଯାଇନୁ। ଆଜି ସକାଳୁ ଉଠିକିରି ପୂଜା କାମ ସାରି ଏବେ ମନ୍ଦିରରୁ ପଳେଇ ଆସିଲି। ତାପରେ ପିଲାମାନେ ତାଙ୍କର ସବୁ ଉଠିକିରି କ'ଣ କଲେଣି। ବୋଉ ସେପଟରେ ଅଛି ଦାଣ୍ଡରେ, ତାକୁ ଯାଉଛି ସବୁ ଖାଇବା ପିଇବା ଦେବି। ଚା ବି ହେଇନି, ଚା କରିବି। ତାପରେ ବୋଉ କ'ଣ ଖାଇବ, ସେ ପିଲାମାନେ କ'ଣ ଖାଇବେ ତାଙ୍କୁ ପଚାରିବି। ଇଏ କଟକ ପଳେଇ ଯାଇଛନ୍ତି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଏଠି ଠାକୁର ପୂଜା ସରିଗଲା। ତାପରେ ଏଠି କିଛି ମୁଁ ଫ୍ରୁଟ୍ସ କାଟି ଦେଇଛି ମୋ ବୋଉକୁ ଖାଇବ ବୋଲିକିରି। ଏ ବୋଉ, ଏଇ ନେ ଖାଇଦେ, ଆସେ ୟାକୁ ଆଜି। ଏ ଜୁସ୍ ପିଇବୁ କି? ଏଇ ଯୋଉ ଆଣିଛନ୍ତି ଏଥରକ ଇଏ ପିଜୁଳି ଜୁସ୍ ଟ୍ରପିକାନାର। ଏଇ ଖାଲି ଫଳ ଖାଇଦେବୁ?
ଖାଲି ଫଳ ଖାଇଦେବୁ।
ବସି ଖାଇଦେବି। ସୁଇଟି।
ହଁ।
ଏ ଖାଇନୁ ଆସି ମା ସାଙ୍ଗରେ।
ହଉ।
ଟୁଟୁ ଗେଡା ନା।
ଏ ଅମୃତଭଣ୍ଡା ଖାଉଛୁ? ଜଲ୍ଦି ଖାଇଦେ, ଏଥର ଖାଇଦେ। ଖାଇପାରିବୁ ତ?
ବୋଉ ଦେଲୁ, ମନ୍ଦିରକୁ ଯିବି, ପଇସା ଦେଲୁ। ମୋ ନାହିଁ ରେଜା, ପଇସା ନାହିଁ।
ହଉ, ଯାଉଛି।
ଅଛି ତ, ଅଛି ପଇସା?
ହଁ, ଖାବ।
ଦେ। ଏଠି ମୁଁ ଫୁଲ ଆଉ ଭୋଗ ଏଠି ସବୁ ରଖିଦେଇଛି ମନ୍ଦିର ଯିବା ପାଇଁକା। ଆମ ଏଇଠି ପାଖରେ ଗୋଟେ ଅଛି ମନ୍ଦିର ଆମ ଗାଁରେ। ଆସନ୍ତୁ ଦେଖିବା ଆମ ମନ୍ଦିର କେମିତିଆ, ଆପଣମାନଙ୍କୁ ମୁଁ ଦେଖେଇବି ମନ୍ଦିରଟାକୁ। ଏଠି ମୁଁ ପହଞ୍ଚିଗଲି, ଆସି ମନ୍ଦିରରେ ପହଞ୍ଚିଗଲି। ଏଠି ଭୋଗଟା ବି ଦେଇ ଦେଇଛି ନନାଙ୍କୁ। ନନା ଆମର କେମିତି ପୂଜା କରୁଛନ୍ତି, କୁନି ନନା। ଏଠି ଅଛନ୍ତି ହନୁମାନ ଗୋସାଇଁ ଅଛନ୍ତି। ନନା କପଡ଼ା ପିନ୍ଧୁଛନ୍ତି। ନନା ଟିକେ ଇଆଡ଼ୁ ଟିକେ ଅନେଇବେ। ନନା କପଡ଼ା ପିନ୍ଧୁଛନ୍ତି। ଭାବିନକୁ ମନ୍ଦିର। ହଁ, ସେଲି କି ବର୍ତ୍ତମାନ ଦେଇ ଦେଇଛି ଭୋଗଟା ଧରିବାକୁ। ସେ ଆସିଥିଲା ତାର ମନ୍ଦିର। ଚାଲିଯିବା, ଚାଲ। ଖାଇକି ଆସିଥିଲୁ ମନ୍ଦିର ନା ସେମିତି ଆସିଥିଲୁ? ଚାଲ ଯିବା। ଆଜି ଏଇ ସକାଳୁ ସକାଳୁ ଅଛି ନା ଦୋଳ ପୂର୍ଣ୍ଣିମା, ସେଥିପାଇଁ ମୋ ମାମୁଁ ଘରୁ ଆଜି ଆସିଲା। ତାଙ୍କର ଠାକୁର ଭୋଗ ଖାଆନ୍ତି। ଆଜି ଏସବୁ ଆସିଥିଲା ସକାଳୁ। ଆଉ ଛୁଆଙ୍କ ପାଇଁକି ଆଜି ଆଉ କିଛି ଜଳଖିଆ ବନେଇନି, ସେ ଆଜି ଏଇଟାକୁ ବ୍ରେକଫାଷ୍ଟ କରିଦେବେ। ବୋଉକୁ ତ ଫ୍ରୁଟ୍ସ ଦେଇଦେଲି ଖାଇବାକୁ। ଏଇଟା ଯାଉଛି, ଦି ଜଣ ବସିଛନ୍ତି ସେ ଘରେ ଫୋନ୍ ଦେଖୁଛନ୍ତି, ତାଙ୍କୁ ଏଇଟା ଦେଇଦେବି, ଖାଇବେ ସେମାନେ। ଆଉ କୁଆଡ଼େ ହେଲା ସୁଇଟି? ଏଇ ନିଅ, ଖାଇଦେଇ ଆସ। ଆମର ଆସିବେ।
ତୁ ଖା, ମୁଁ ଯିବି ଖାଇବି। ଆଉ ମା ଖା ତୁ।
ମାକୁ ଟିକେ ଦେଇଦିଅ। ଖାଇବୁ କି ଆଉ ଟିକେ ପୁରୀ?
ଖାଇବ।
ନା ନା, ପୁରୀ ମୁଁ ଗୋଟାଏ।
ମାକୁ ଟିକେ ଖୋଇଦେ।
ମୁଁ ଖୋଇଦେବି ତତେ।
ତାକୁ କେମିତି ଖୋଇ ଦଉଛି ଦେଖନ୍ତୁ।
ଧନା ଖାଇବେ।
ଗେହ୍ଲାଟା ତ, ବଡ ଝିଅ ଭାରି ଗେହ୍ଲା, ତା ଘରେ ଭାରି ଫୁଲେଇ ଦିଏ।
ଏଇଟା ଅବିର ଲାଗିଛି ବେ ତୋର, ଦେଖାଯାଉଛି ପୁରା ସିନ୍ଦୁର
କାଲି ହୋଲି ସବୁ ଆସିଥିଲେ ଠାକୁର ନେଇକି ସବୁ ରଙ୍ଗ କରିଦେଇଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ରଙ୍ଗ ହେଇଯାଇଛି।
ଖାଅ।
ଗେଡୁଆ ଯା, ତୁ ଖାଇଦେ ଯା, ଆସେ।
ହୁଁ, ଯାଉଛି ଖାଇବି।
ଏଠି ଆମର ଖାଇବା ରୋଷେଇ ସରିଗଲା, ତାପରେ ଖାଇବା ଆରମ୍ଭ ହେଇଗଲା। ମୁଁ ବୋଉ କେମିତି ଏଇଠି ବସିକି ଆଳୁ ଚକଟୁଛି। ପଖାଳ ବି ଥିଲା, କହିଲେ ମୁଁ ଖାଇଦେବି। ଆଉ ପିଲାମାନେ ବି କହୁଛନ୍ତି ଆମେ ବି ପଖାଳ ଖାଇବୁ। ଖାଲି ମୋରି ପାଇଁକା କରିଦେଇଛି, ଖେଚେଡ଼ି ଟିକେ କରିଦେଇଛି। ଏଠି ମୁଁ ଖାଇଦେବି ଖେଚେଡ଼ି, ଡାଲମା ଆଉ ଆଳୁ ଭର୍ତ୍ତା, ବଢ଼ିଚୁରା, କାକୁଡ଼ି ବି ଏଠି ଅଛି। ଗେଡୁଆ ତାର ସେପଟରେ ଅଛି, ଆସିନି। ସୁଇଟି ଆସିନି, ଖାଇବ। ବୋଉ ତାର ଚକଟା ଚକଟି ସବୁ କରିଦେଉଛି ତାଙ୍କ ପାଇଁକା, ଖାଇବେ ଆସିକି ବସିକି। ତାଙ୍କୁ ଡାକୁଛି ଖାଇବା ପାଇଁକା।
ବୋଉ, ତାଙ୍କୁ ଡାକୁନ।
ଟୁଟୁ ବେଡ଼ା ନା।
ଆସ, ଖାଇବା ଆସ।
ହଁ, ଯାଉଛି।
ଠାକୁର ସବୁ ଯାତ୍ରା କରୁଥିଲେ, ଗାଁ ଗାଁ ଘର ଘର ବୁଲି ସବୁ ଭୋଗ ଖାଉଥିଲେ। ତାପରେ ଲାଷ୍ଟ ଦିନ ଆଜି ଭୋଗ ଖିଆ ସବୁ ସରିଗଲା। ତାପରେ ଆସିଲେ, ଆସିକିରି ଗୋଟେ ବିଲ ମଝିରେ ଏମିତି ଘର ଗୁଡ଼ା ଏମିତି ତିଆରି ହୁଏ, ତାକୁ କୁହନ୍ତି କ'ଣ ବିଲୁଆ ଘର କୁହାଯାଏ। ସେଗୁଡ଼ାକୁ ଆସିକିରି ସେମାନେ ବ୍ରାହ୍ମଣ ଆସନ୍ତି, ପୂଜା ପାଠ ହୁଏ ସେଠି। ତାପରେ ସେଇଟାକୁ ନିଆଁ ଲଗେଇକିରି ତାପରେ ଠାକୁରଙ୍କୁ ପୁରା ପ୍ରସେସନ୍ କରିକି ତାଙ୍କ ଚାରିପଟରେ ବୁଲନ୍ତି। ତାପରେ ଯାଇକିରି ଘରକୁ ଯିବେ। ଏଇଟା କ'ଣ ଗୋଟେ ଟ୍ରାଡ଼ିସନାଲର। ସମୟ ଆସିକି ରାତି 9:30 ହେଇଗଲାଣି। ଏଠି ମୁଁ ଖାଇବାଟା କରିଦେଇଛି, ରୁଟି କରିଦେଇଛି, ତା ସାଙ୍ଗରେ ଡାଲମା ବି ଟିକେ କରିଦେଇଛି। ଏଠି ସବୁ ଦେଇଥିଲେ ପିଠା, ଏସବୁ ପର୍ବ ଅଛି, ଗଉଡ଼ ଘର ପର୍ବ, ସେମାନେ ସବୁ ଦେଇଥିଲେ, ପିଠା ଦେଇଥିଲେ, ସବୁ ଥୁଆ ହେଇଛି। ସେ ତାଙ୍କର ପିଲାମାନେ ତାଙ୍କର ଖାଇସାରିଲେଣି। ଆଉ ବୋଉ ତାର ବସିକି ଏଠି ଟିଭି ଦେଖୁଛି, କେମିତି ଟିଭି ଚାଲିଛି ତାର ବସି ଦେଖୁଛି। ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କହିବେ ମୋ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗୁଛି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।